28 କେଜି ଗଞ୍ଜେଇ ଜବତ, 3 ଜଣ ଗିରଫ। ନୟାଗଡ଼ ମୋବାଇଲ ସ୍କ୍ୱାଡ୍ ତୁଳସୀପୁରଠାରେ ଚଢ଼ାଉ କରି ତିନି ବ୍ୟବସାୟୀଙ୍କୁ ଗିରଫ କରିଛି। ଉକ୍ତ ବ୍ୟବସାୟୀଙ୍କଠାରେ 28 କେଜି ଗଞ୍ଜେଇ ଜବତ ହୋଇଛି। ପଶ୍ଚିମବଙ୍ଗ ରାଜ୍ୟ ନବଦ୍ୱୀପ ଥାନା ବାମନପୁକାର ଗାଁର ରେଜିନା ବିବିଙ୍କଠାରୁ 9 କେଜି, ବର୍ଦ୍ଧମାନ ଥାନା ଲକ୍ଷ୍ମୀପୁର ମ୍ୟାଥ ଗାଁର ଦ୍ରୌପଦୀ ଚୌଧୁରୀଙ୍କଠାରୁ 4 କେଜି ଓ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଗୁରୁପଡ଼ା ଗାଁ ରାହୁଲ ନାୟକଙ୍କଠାରୁ 15 କେଜି ଗଞ୍ଜେଇ ଜବତ ହୋଇଛି। ଫୁଲବାଣୀରୁ ଏକ OSRTC ଗାଡ଼ିରେ ଗଞ୍ଜେଇ ଭୁବନେଶ୍ୱର ଯାଉଥିଲା। ଖବର ପାଇ ନୟାଗଡ଼ ମୋବାଇଲ ସ୍କ୍ୱାଡ୍ ଅଭିଯୁକ୍ତଙ୍କୁ ଗିରଫ କରିଛି।
ନୟାଗଡ଼ ଅବକାରୀ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ନୟାଗଡ଼ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଦୁଇ ଜଣ ବଛା ବଛା ଟିମ୍ ଯାଇଥିଲେ। ବିଶେଷରୁ ଖବର ପାଇଥିଲେ ଗୋଟିଏ ଘରୋଇ ବସ୍ରେ ଗଞ୍ଜେଇ ଆସୁଛି ବୋଲି। ସେମାନେ ସେଠାକୁ ଯାଇକି ତଦାରଖ କରିବା ବେଳେ ଦେଖିଲେ ତିନି ଜଣ ବ୍ୟକ୍ତି ଦୌଡ଼ିକି ଯାଉଛନ୍ତି ଧରି, ଦୁଇ ଜଣ ମହିଳା, ଜଣେ ପୁରୁଷ ଲୋକ। ତାଙ୍କୁ ମାଡ଼ି ବସିଲେ। ମାଡ଼ି ବସି ତାଙ୍କଠାରୁ 28 କିଲୋ ଗଞ୍ଜେଇ ଜବତ କରାଯାଇଛି। ସେମାନେ ବ୍ୟକ୍ତି ହେଲେ ପଶ୍ଚିମବଙ୍ଗର ଦୁଇ ଜଣ ମହିଳା ଅଛନ୍ତି ଆଉ ଜଣେ ପୁରୁଷ ଲୋକ, ଫୁଲବାଣୀ ଅଞ୍ଚଳ ଫିରିଙ୍ଗିଆ ଥାନାର ବୋଲି ଶୁଣିବାକୁ ମିଳୁଛି।
ନୟାଗଡ଼ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଶେଷ ସୂତ୍ରରୁ ଖବର ପାଇ ତୁଳସୀପୁର ସାଇବାବା ମନ୍ଦିର ନିକଟରେ ଜଗି ରହିଥିଲା। କନ୍ଧମାଳରୁ ଆସୁଥିବା ସରକାରୀ ବସକୁ ଖାନତଲାସୀ କଲାବେଳେ ଦୁଇ ଜଣ ମହିଳା ଓ ଜଣେ ପୁରୁଷ ଦୌଡ଼ିବାକୁ ଆରମ୍ଭ କରିବାରୁ ଉକ୍ତ ଟିମ୍ ପିଛା କରି ମାଡ଼ି ବସିଲେ। ତାଙ୍କଠାରୁ ସାତଗୋଟି ବ୍ୟାଗରୁ ଗଞ୍ଜେଇ ଜବତ କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଛି। Case number 165/23, case number 167/23/24, case number 75/23/24ରେ ମାମଲା ରୁଜୁ କରିଛି। ଉକ୍ତ ଟିମ୍ର ନେତୃତ୍ୱ ନେଇଥିଲେ ଭକ୍ତବତ୍ସଳ ବର୍ମା, IIC Arpita Sahu, ASI Bidyadhar Pradhan, Debiprasad Pani, Pradipta Nayak.
ଆଜି ସକାଳ 7ଟା ବେଳକୁ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ କେତେ ଲୋକ ଗଞ୍ଜେଇ ଚାଲାଣ କରୁଛନ୍ତି। ସେମାନେ ଫୁଲବାଣୀରୁ ଆସିଛନ୍ତି ଏବଂ ଭୁବନେଶ୍ୱର ଆଡ଼କୁ ଯାଉଛନ୍ତି। ତେବେ ଖବର ସାଙ୍ଗେ ସାଙ୍ଗେ ଆମେ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୁଇଟି ଟିମ୍ କରିକି ସେ ଗାଡ଼ି ପାଖକୁ ଯାଇକି ଅଟକାଇଲୁ ତାକୁ ତୁଳସୀପୁର ପାଖରେ। କିନ୍ତୁ ସେଇ ତା ଯେଉଁ ଖବର ପାଇ ସେମାନେ ତା ପୂର୍ବରୁ ଗାଡ଼ିରୁ ବାହାରିକି ପଳେଇବାକୁ ଚେଷ୍ଟା କରୁଥିଲେ। ଏ ଭିତରେ ଦୁଇ ଜଣ ଲେଡ଼ିଜ୍ ଅଛନ୍ତି, ଜଣେ ଜେଣ୍ଟସ୍ ଅଛନ୍ତି। ଲେଡ଼ି ଦୁଇ ଜଣ ୱେଷ୍ଟବେଙ୍ଗଲରୁ ଥିବାର ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଛି। ଆଉ ଜଣେ ଫୁଲବାଣୀ ଆମର ଫିରିଙ୍ଗିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ପାଖରୁ ମୋଟ ଆମର 28 କେଜି ଗଞ୍ଜେଇ ଜବତ ହେଇଛି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।